ଲଗାଣ ବର୍ଷାରେ ଭଦ୍ରକ ଜିଲ୍ଲାରେ ଜନଜୀବନ ଅସ୍ତବ୍ୟସ୍ତ। 20 ଦିନ ହେବ ବିତୁଛି ଜଳବନ୍ଦୀ ଜୀବନ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ରାମଚନ୍ଦ୍ରପୁର ଜେନାସାହିରେ 60ଟି ପରିବାର ପାଣି ଘେରରେ ଅଛନ୍ତି। ଏକର ଏକର ଚାଷ ଜମିରେ ବର୍ଷା ପାଣି ଜମି ରହିବା ଫଳରେ ଫସଲ ନଷ୍ଟ ହେବା ଆଶଙ୍କା ରହିଛି। ଜଳ ନିଷ୍କାସନ ପାଇଁ କିଛି ପଦକ୍ଷେପ ନିଆଯାଉନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ।
ଦିନେ ନୁହେଁ କି ଦୁଇ ଦିନ, ଦୀର୍ଘ 20 ଦିନରୁ ଉର୍ଦ୍ଧ୍ୱ ହେବ ଜଳବନ୍ଦୀ ଭାବେ ଜୀବନ ବିତାଉଛନ୍ତି ଭଣ୍ଡାରୀପୋଖରୀ ବ୍ଲକ ଅଧୀନସ୍ଥ ରାମଚନ୍ଦ୍ରପୁର ପଞ୍ଚାୟତର ଜେନାସାହି ଗ୍ରାମର 60ରୁ ଉର୍ଦ୍ଧ୍ୱ ପରିବାର। ଏଠାରେ ଜଳ ନିଷ୍କାସନ ପାଇଁ କୌଣସି ବାଟ ନଥିବାରୁ ଏହି ଗ୍ରାମରେ ଲୋକମାନେ ଜଳବନ୍ଦୀ ଜୀବନ ଭାବେ ବିତାଉଛନ୍ତି। ଏପରିକି ସେମାନେ ଘରୁ ବାହାରି ପାରୁନାହାନ୍ତି। ସମଗ୍ର ଗାଁ ଦୂଷିତ ପରିବେଶ ଭିତରେ ବର୍ତ୍ତମାନ ରହିଛି। ସାପ ବେଙ୍ଗ ମଧ୍ୟ ଘର ଭିତରକୁ ଉଠି ଆସୁଛି ଏବଂ ଗାଈ ଗୋରୁମାନେ ମଧ୍ୟ କୁଆଡ଼େ ଯାଇପାରୁନାହାନ୍ତି। ତମାମ ଗ୍ରାମବାସୀମାନେ ଜଳବନ୍ଦୀ ଭାବେ ଜୀବନ ବିତାଉଛନ୍ତି। ଆମେ ବର୍ତ୍ତମାନ ସେଇ ରାମଚନ୍ଦ୍ରପୁର ପଞ୍ଚାୟତର ଜେନାସାହି ଗ୍ରାମରେ ଅଛୁ, ଯେଉଁଠି ଲୋକମାନେ ପାଣି ଭିତରେ ପଶି ଯିବା ଆସିବା କରୁଛନ୍ତି। କ'ଣ କହିବେ, ଯେଉଁ ଆପଣଙ୍କର ବର୍ତ୍ତମାନ ଆମେ ଦେଖୁଛୁ ଜଳବନ୍ଦୀ ଭାବେ ଜୀବନ ବିତାଉଛନ୍ତି, କ'ଣ ସବୁ ସମସ୍ୟା ଆପଣ ହେଉଛି, କେତେ ଦିନ ଆପଣ ବସିଲେଣି?
ତା ଦେହରେ ତ ବହୁତ ସମସ୍ୟା ସାର୍ ଆମେ ସମ୍ମୁଖୀନ ହେଉଛୁ। ତ ପାଣିର ଆମେ କୌଣସି ପ୍ରକାର ଘରୁ ବାହାରି ପାରୁନୁ। ଛୁଆ ପିଲା କେତେ ଜଗା ରଖା କରିମୁ, ଆଉ ଆମେ ବି ନିଜେ ବି କେତେ ଇଏ କରିମୁ। ସହଜେ ତ କରୋନାରେ କ'ଣ ନା ଏମିତି କ'ଣ ପରିଷ୍କାର ରହିବ, ପରିଚ୍ଛନ୍ନ ରହିବ, ଇଏ କରିବ। ଘର ଭିତରେ ଇଏ ଅପରିଷ୍କାର ପାଣି, ଆମେ ଗୋଡ଼ ବୁଡ଼େଇନେ ଅପରିଷ୍କାର ପାଣିରେ ପଶିମୁ। ରାତିରେ ଆମେ ସାପ ଗୋଡ଼ଉଛୁ, ଆଉ ଗୋରୁ ଗାଈ ଭଲ ମନ୍ଦ ଆମେ ବି ଯେଉଁଠି ଯାହା ଜାଳ କୁଟା ଭଲ ମନ୍ଦ ରଖିଥିଲୁ ସିଏ ବି ଗଲା।
ଘର ଦ୍ୱାର ପାଣି ପଶିଯାଉଛି, ଲୋକମାନେ ଘରୁ ପିଣ୍ଡା କରରେ ପାଣି ବି, ଘରେ ବି ପାଣି। ଏଠି ବି ସାର୍ ମାସ ମାସ ଧରି ପାଣି ଅସୁବିଧାରେ ଆମେ ତ କୁଆଡ଼େ ଗୋରୁ ଛେଳି ଜାଳ କୁଟା କୁଆଡ଼େ ସାର୍ ଯାଇପାରୁନୁ।
ଆପଣ ଶୁଣିପାରୁଥିବେ, ଗୋରୁ ଗାଈମାନଙ୍କୁ ମଧ୍ୟ ନେଇକି କୁଆଡ଼େ ଯାଇପାରୁନାହାନ୍ତି, ଯାହାଦ୍ୱାରା ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କ'ଣ କହିବେ ଅଂଶୀ, ଆପଣ କ'ଣ ଅବସ୍ଥା ବର୍ତ୍ତମାନ ଗାଁରେ ଅଛି, ଆପଣମାନେ କେମିତି କ'ଣ ଚଳୁଛନ୍ତି?
ଆମେ ତ ବହୁତ ଦୁଃଖରେ ରହିଛୁ ନା। ଆମେ ତ ଗରିବ ଲୋକ, ରାତି ପାଇନେ ମୂଲ ନାଗି ମୁଁ ପେଟ ପୋଷିମୁ। ଆମର ତ ଘର ଘରକା ପାଣି ପଶି ଯାଇଛି। ଆମ ଛୁଆ ପିଲା କେମିତି ବଞ୍ଚେଇମୁ, ଆମେ କେମିତି ବଞ୍ଚିମୁ? ଆମ ଚାଷବାସ ତ ଚାଲିଗଲା। ଏଇ ଯେଉଁ କରୋନା ରୋଗ ହେଇକି ଆମେ ତ ବହୁତ ବେହାଲା ହେଇପଡ଼ୁଛୁ। ତା ଭିତରେ ଏଇ ଯେଉଁ କିସ୍ତି ମିସ୍ତି କରିକିନି ଆମେ ଗୋଟେ ଗୋଟେ ବଞ୍ଚୁଥୁନୁ, ଯାହା କରୁଥୁନୁ, ଚଳୁଥୁନୁ। ସେ କିସ୍ତି ବାଲା ବି ଆମ ଜୀବନ ନେଇଯାଉଛି। କାମଧନ୍ଦା ତ ମିଳୁନି, ଆମେ କେମିତି ବଞ୍ଚିମୁ?
କ'ଣ କହିବେ, ଯେଉଁ ଗାଁରେ କେତେ ପରିବାର ଆପଣ ଅଛନ୍ତି, କେତେ ଦିନ ହେଲା ଏଇ ଯେଉଁ ସମସ୍ୟା ସବୁ ଉପୁଜୁଛି?
ଏ ରାମଚନ୍ଦ୍ରପୁର ପଞ୍ଚାୟତକୁ ମୁଁ କହିବାକୁ ଗଲେ ସର୍ବମୋଟ ଏଠି ପ୍ରଶାସନ ଅଣଦେଖା କରାହେଉଛି, ଯାହାଫଳରେ ଦୀର୍ଘ ଦିନ ଧରି ଏଠି ପାଣି ଘେରରେ ରହିଥିବା ସ୍ଥଳରେ ଲୋକମାନେ ମଧ୍ୟ ଏଠି ଚାଷ ଜମି ଶହ ଶହ ଏକର ଜମି ନଷ୍ଟ ହେଉଥିବା ସ୍ଥଳରେ, ଏଠି ଗାଁ ଘର ଭିତରେ ଲୋକଙ୍କ ଭିତରେ ପାଣି ପ୍ରବେଶ କରିଯାଉଥିବା ସ୍ଥଳରେ ପ୍ରଶାସନଙ୍କ ନଜର ବାର ବାର ମୁଁ ତହସିଲଦାର, କଲେକ୍ଟର, ସବ୍ କଲେକ୍ଟରଙ୍କୁ ମଧ୍ୟ ଅବଗତ କରିଛି ଦୀର୍ଘ ଦିନ ଧରି, ଦୀର୍ଘ ବର୍ଷ ଧରି। ତେଣୁ ଏହାର କୌଣସି ସୁଫଳ ମିଳିନି ଆଜି ପର୍ଯ୍ୟନ୍ତ। ଅଦ୍ୟାବଧି ଆମେ କହିବାକୁ ଚାହୁଁଛୁ, ଏହାର ଏକ ଫ୍ଲଡ଼ ଅଞ୍ଚଳ ରୂପେ ପରିଘୋଷଣା କଲେ ଲୋକଙ୍କର ବିଭିନ୍ନ ରକମ ଚାଷ ଋଣ କରି ରହିଛନ୍ତି, ତା ଦେହରୁ ମଧ୍ୟ ଋଣ ଛାଡ଼ ହୋଇପାରିବ ଏବଂ ଲୋକଙ୍କର ଯେଉଁ ଚରାଭୂମିକୁ ବର୍ତ୍ତମାନ ଯେଉଁ ନଷ୍ଟ ହେଇଛି, ସେ ଚରାଭୂମି ଚାରଣ ଭୂମିର କିଛି ମଧ୍ୟ ଲୋକମାନେ ଭବିଷ୍ୟତ ପାଇଁ କିଛି ପରିବର୍ତ୍ତନ ଆସିବ ଏବଂ ଲୋକମାନେ ମଧ୍ୟ ସୁଫଳ ମିଳିପାରିବ।
ଦଳିତ ପରିବାର 60 ଗୋଟି ପରିବାର କିପରି ସମସ୍ୟା ଭିତରେ ଅଛନ୍ତି, ଜଳବନ୍ଦୀ ଭାବେ ଜୀବନ ବିତାଉଛନ୍ତି। ସେମାନଙ୍କ ଜୀବନ ଜୀବିକା ଦୁଇଟି କରୋନା ସମୟରେ ସମ୍ପୂର୍ଣ୍ଣ ଭାବେ ଦୁର୍ବିଷହ ହୋଇପଡ଼ିଛି। ତେଣୁ ଏ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ସେମାନେ ନିବେଦନ କରିଛନ୍ତି। ଭଦ୍ରକ ଜିଲ୍ଲା ରାମଚନ୍ଦ୍ରପୁର ଜେନାସାହି ଗ୍ରାମରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।